ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଉ ସମୟ ହେଇଗଲାଣି ବର୍ତ୍ତମାନ ପାଖାପାଖି 4ଟା 20 ହେଇଗଲାଣି। ଆଜି କିଛି ବି ବ୍ଲଗ ମୁଁ ସୁଟ୍ କରିପାରିନି, ଆଉ ସେଥିପାଇଁ ଏବେ ଷ୍ଟାର୍ଟ କରୁଛି। ତ ସକାଳେ ଟିକେ କାମ ଥିଲା, ଗୋଟେ ଜାଗାକୁ ପଳେଇଥିଲି, ସେଥିପାଇଁ ବ୍ଲଗ କିଛି ସୁଟ୍ କରିପାରିଲିନି। ଆସିବା ଲେଟ୍ ହେଇଗଲା, 12ଟା 1 ଖଣ୍ଡ ହେଇଗଲା। ଆଉ କାଲି ବି କିଛି ବ୍ଲଗ ଆଣିନଥିଲି। ତ ସେଥିପାଇଁ ଆଜି ଭାବିଲି ନାଇଁ, ଆଜି ଗୋଟେ ଯାହା ବି ହେଲେ ବ୍ଲଗ ମତେ ସେୟାର କରିବାକୁ ପଡିବ। ମନେ ପଡିଲା କି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ ଭାଇ, ଆପଣ ଭିଡିଓ କଲାବେଳେ କଣ କଣ ସବୁ ୟୁଜ୍ କରୁଛନ୍ତି, ମୋବାଇଲ କଣ ୟୁଜ୍ କରୁଛନ୍ତି, ଆଉ ତା ସାଙ୍ଗରେ ମାଇକ୍ରୋଫୋନ କଣ ୟୁଜ୍ କରୁଛନ୍ତି କି ଟ୍ରାଇପଡ କଣ ୟୁଜ୍ କରୁଛନ୍ତି, ସେଲ୍ଫି ଷ୍ଟିକ୍, ବହୁତ ସାରା କ୍ୱେଶ୍ଚନ ଆସିଛି। ମୁଁ ବି ରିପ୍ଲାଏ ଦେଇଛି। ତ ସେ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ମୁଁ କୋଉ ମୋବାଇଲରେ ସୁଟ୍ କରୁଛି, ଆଉ ଟ୍ରାଇପଡ କଣ ଅଛି, ଆଉ ସେଲ୍ଫି ଷ୍ଟିକ୍ କଣ ଅଛି, ମାଇକ୍ରୋଫୋନ କଣ ଅଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ସବୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ ମୁଁ ନେଇ ଆସିଛି, ମୋର ଯାହା ଯାହା ୟୁଜ୍ କରେ ଭିଡିଓରେ ଆପଣମାନଙ୍କ ସହିତ ଖାଲି ସେୟାର କରିବି। ତ କ୍ୟାମେରାମ୍ୟାନ ସେପଟରେ ମୋ ଭଉଣୀ ଅଛି, ହାଇ ଟିକେ କରିଦେ ପଛରେ ଥାଇ।
ହାଇ।
ତ ଆକ୍ଚୁଆଲି ମୁଁ ଯେତେବେଳେ ଭିଡିଓ ଷ୍ଟାର୍ଟ କରିଥିଲି, ଫାଷ୍ଟ ଯେତେବେଳେ ମୋର ଇଟିଂ ଚ୍ୟାନେଲରେ ଭିଡିଓ ଷ୍ଟାର୍ଟ କରିଥିଲି, ଭିଡିଓ କରିବା ଟାଇମରେ ମୋ ପାଖରେ କିଛି ନଥିଲା, ଖାଲି ଗୋଟେ ଛୋଟିଆ ସେଲ୍ଫି ଷ୍ଟିକ୍ଟେ ଥିଲା, 70 ଟଙ୍କା ନା 80 ଟଙ୍କା ଦେଇ କିଣିଥିଲି। ତ ସେଇଟା ତ ଏବେ ନାହିଁ, ଗୋଟେ ଛୁଆ ନେଇଗଲା। ତ ତାପରେ ମୁଁ କିଣିଲି ଏଇ ଟ୍ରାଇପଡଟା। ତ ଏଇ ଟ୍ରାଇପଡଟା ଫାଷ୍ଟ କିଣିଥିଲି, 250 ଟଙ୍କା ନା କେତେ ନେଇଥିଲା, ଏକ୍ଜାକ୍ଟ ମନେ ପଡୁନି। ଆ ସାଙ୍ଗରେ ଗୋଟେ ମାଇକ୍ରୋଫୋନଟେ ଦେଇଥିଲା, ଛୋଟିଆ ଏଇ ଗୋଟେ ମାଇକ୍ରୋଫୋନଟେ। ତ ଏଇଟାରେ ଭିଡିଓ କରିବା ଷ୍ଟାର୍ଟ କରିଥିଲି, ଏକୁଟିଆ ବସିକି ଖାଉଥିଲି, ତ ଯାହା ଯେମିତି ଚାଲିଥିଲା ଆଉ ଏଇଟାରେ। ଆଉ ତାପରେ ମୁଁ ମାଇକ୍ରୋଫୋନ ଯେତେବେଳେ ଭଏସ ଠିକ ହେଲାନି, ତାପରେ ମୁଁ ମାଇକ୍ରୋଫୋନ ଗୋଟେ କିଣିଲି ବୋୟାର। ଏଟା ବୋୟାର M1 ବୋଧେ, ମୋର ଏକ୍ଜାକ୍ଟ ମନେ ପଡୁନି। ତ ଏଇଟା ପ୍ରାଇସ୍ ଥିଲା ପାଖାପାଖି 600 ଟଙ୍କା ଥିଲା। ତ ଏଇଟା ମୋର ଗୋଟେ ସାଙ୍ଗ ମତେ ଦେଇଥିଲା, ସିଏ କିଣିକି ଆଣି ମତେ ଅନଲାଇନରୁ ମଗେଇକି ମତେ ଦେଇଥିଲା। ତ ମାଇକ୍ରୋଫୋନ ଏଇଟା ଆଉ ଏଇଟା, ଏଇ ଦିଟା ଭିତରେ ମୁଁ ବହୁତ ଭିଡିଓ କରିଛି। ମାନେ ଏଇ ଟ୍ରାଇପଡ ଆଉ ଏଇ ମାଇକ୍ରୋଫୋନରେ ବହୁତ ଭିଡିଓ ମୁଁ କରିଛି ଆ ଦେହରେ ସୁଟିଂ। ତାପରେ ସେଲ୍ଫି ଷ୍ଟିକ୍ ଯୋଉ ଷ୍ଟିକ୍ଟା ଥିଲା, ସେଟା ମାନେ ନଷ୍ଟ ହେଇଗଲା। ତାପରେ ଗୋଟେ ସେଲ୍ଫି ଷ୍ଟିକ୍ ଆଣିବି ବୋଲି ଭାବିଲି, ସେଥିପାଇଁ ଏଇ ସେଲ୍ଫି ଷ୍ଟିକ୍ଟା ଅର୍ଡର କରିଥିଲି ଅନଲାଇନରୁ, ଫ୍ଲିପକାର୍ଟରୁ। ଏଇଟା ପଡିଥିଲା 300 ଟଙ୍କା। ତ ଏଇଟା ଆଣିବାର ରିଜନ ଥିଲା, ଏଇଟା ରାତିରେ ଯେତେବେଳେ ମୁଁ ସୁଟ୍ କରୁଥିଲି, କେତେବେଳେ ଭିଡିଓ ହଉଥିଲା, ମାନେ ଯୋଉ ଭୋଜି ଫୋଜି ଆମର ହୁଏ, ଫିଷ୍ଟ, ଲାଇଟ୍ ସର୍ଟ ହୁଏ, ଆଉ ଲାଇଟ୍ କିଛି ଆରେଞ୍ଜ କରିବେ ନା, ତ ଭାବିଲି ଏଇଟା ଲାଇଟ୍ ଅଛି, ତ ସେଥିପାଇଁ ଏଇଟାକୁ ମଗେଇ ଦେଇଥିଲି। ଦେଖନ୍ତୁ କେତେ ଲାଇଟ୍ ଜଳି, ଦିଥର ଜଳିବ, ଏଟା ବଢିଲା ବାସ୍। ତ ସେଥିପାଇଁ ଏଇଟା ମଗେଇ ଦେଇଥିଲି, କିନ୍ତୁ ଏଇଟା ଏତେ ଖାସ୍ ହେଲାନି, କାହିଁକି ନା ଅବଶ୍ୟ ମୁଁ ଏଥିରେ ବହୁତ ଦିନ ସୁଟିଂ କରିଛି, ପାଖାପାଖି 1 ଇୟର ପାଖାପାଖି ଏଥିରେ ମୁଁ ସୁଟିଂ କରିଛି। ଆର ଗୋଟେ ପ୍ରୋବ୍ଲେମ ହେଲା, ଏଇଟା ସବୁବେଳେ ଢକ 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 ହେଲା। ଯେତେବେଳେ ବି ମୁଁ ମାନେ ଭିଡିଓ କରୁଥିବି, ବୋଉ ରୋଷେଇ କରୁଥିବ, ତାର କଢେଇ ପାଖକୁ ଫୋକସ କରିବି, ଯେ ତାର ଢକ ଢକ ଏମିତି ହବ, ଏମିତି ଏମିତି ହେଲା। ଏଇଟାକୁ ମୁଁ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ହେଲା ନାହିଁ। ଏଇ ଜିନିଷଟା ଏଇ ଦେଖନ୍ତୁ, ଏମିତି ମୋବାଇଲ ଲଗେଇ ଦେଇଥିବି, ସେ ତାର ଏମିତି କରିଦେଇଥିବି, ସେ ତାର ଏମିତି ହେଇଯିବ, ଏମିତି ହେଇଯିବ, ଏମିତି। ଦେଖନ୍ତୁ କେତେ ଜୋର ମୁଭ୍ କରୁଛି। ଯାହା ବି ଆପ୍ଲାଏ କଲି ସବୁ ଫେଲୁଅର ହେଲା, କିଛି ମାନେ ସକ୍ସେସ୍ ହେଲାନି, ଏଟାକୁ ବନ୍ଦ କରି ହେଲାନି। ତ ସେଥିପାଇଁ ଆଉ ଗୋଟେ ସେଲ୍ଫି ଷ୍ଟିକ୍ ଆଣିବା ପାଇଁ ପ୍ଲାନ୍ କଲି। ସେଥିପାଇଁ ଗୋଟେ ଭଲ ସେଲ୍ଫି ଷ୍ଟିକ୍ଟା ଆଣିଲି। ଏଇଟା ଦେଖନ୍ତୁ, ଏଇଟା ଡିଜିଟେକ୍ ର ସେଲ୍ଫି ଷ୍ଟିକ୍ ଅଛି। ତ ଏଇଟା ପଡିଥିଲା 350, ହଁ ସେଇ ପାଖାପାଖି ହବ ବୋଧେ, ଏକ୍ଜାକ୍ଟ ମନେ ପଡୁନି, 350 ପାଖାପାଖି ହବ। ଆଉ ବହୁତ ବଢିଆ ସେଲ୍ଫି ଷ୍ଟିକ୍ଟା, ବେଶୀ ବଡ ନହେଲେ ବି ମାନେ ହାତରେ ଧରିକି ସୁଟ୍ କରିବା ପାଇଁ ବହୁତ ବଢିଆ ହେଇଛି, ଇଜି ବହୁତ। ଆଉ ଜଷ୍ଟ ଖାଲି ଟିକେ ୟାର ତିନିଟା ରହୁଛି, ଟିକେ ବଡ କରିବା ପାଇଁ, ମାନେ ଷ୍ଟାଣ୍ଡ ପାଇଁ ଥୋଇବା ପାଇଁ ଭଲ ଅଛି। ଆଉ ନହେଲେ ହାତରେ ଧରିକି ସୁଟ୍ କରିବା ପାଇଁ ବହୁତ ବଢିଆ ଅଛି। ଯେହେତୁ ଏଇଟା ଟିକେ ମୋଟା ଅଛି, ହାତରେ ଧରିବା ପାଇଁ ବହୁତ ଇଜି ଲାଗେ। ଆଉ ଏବେ ପାଖାପାଖି 2-3 ମାସ ହବ ଏଇଟା ଆଣିଛି, ହଁ ଏପ୍ରିଲରେ ଆଣିଥିଲି। ତ ସେଇ ଦିନରୁ, ଏପ୍ରିଲରୁ ଆଜି ପର୍ଯ୍ୟନ୍ତ, ଏପ୍ରିଲ 15 ବେଳକୁ ଆଣିଥିଲି, ତ ଏପ୍ରିଲ 15ରୁ ଆଜି ପର୍ଯ୍ୟନ୍ତ ଏଇଥିରେ ହିଁ ସୁଟ୍ ଚାଲିଛି। ଆଉ ଏ ସେଲ୍ଫି ଷ୍ଟିକ୍ଟା ମୁଁ ଟୋଟାଲି ୟୁଜ୍ କରୁନାହିଁ, ଆଉ ଆକୁ ପୁରା ଏମିତି ଖୋଳରେ ପୁରେଇକି ରଖିଦେଇଛି। କାମରେ କେତେ ଲାଗିବ, ଯଦି ଦରକାର ହୁଏ ଲାଗିବ, ଲାଗିବ ନାହିଁ ନୁହଁ। ତାପରେ ଏ ଟ୍ରାଇପଡଟା ଆକ୍ଚୁଆଲି ଭାଙ୍ଗି ଭୁଙ୍ଗି ଗଲା, ଏଟା ଆକ୍ଚୁଆଲି ଭଲ ବି ନୁହଁ।
କାହିଁକିନା ଆର ବହୁତ ଡିଫେକ୍ଟ ଅଛି। ମାନେ ଯେତେବେଳେ ମୁଁ ଖୋଲିବି, ଇଏ ତାର ଏଠୁ ବାହାରିଯିବ, ତ ଏଗୁଡାକ ସବୁ ବାହାରିଯିବ। ତ କେତେବେଳେ ଠିକ ହେଲାନି, ସେଗୁଡା ସବୁ ବାହାରିଯାଏ। ତ ମୁଁ ତାକୁ ଆଡଜଷ୍ଟ କରିକି ଚଲେଇଥିଲି। ତ ସେଥିପାଇଁ ଭାବିଲି ଆଉ ଗୋଟେ ଭଲ ଟ୍ରାଇପଡଟେ ଆଣିବି। ସେଥିପାଇଁ ଫ୍ଲିପକାର୍ଟରୁ ଅର୍ଡର କରିଥିଲି ଏଇଟା। ଏଇଟା ପଡ଼ିଥିଲା 400, ସରି, ହଁ, 430 କି 40 ରୁପିଜ କଣ ପଡ଼ିଥିଲା ଏମିତି। ଏକ୍ଜାକ୍ଟ ମନେ ପଡୁନି ମୋର, କାହିଁକିନା ବହୁତ ଦିନ ସବୁ ଆଣିଥିଲି, ଭୁଲିଗଲିଣି ସବୁ ପ୍ରାଇସ୍ ସବୁ। ଏଇଟା ବହୁତ ବଢିଆ ଟ୍ରାଇପଡଟେ ଅଛି। ବହୁତ ଲମ୍ବା, ପାଖାପାଖି 6 ଫୁଟ ଖଣ୍ଡ ହାଇଟାର ଅଛି। ବହୁତ ଭଲ ଅଛି ଏଇଟା। ଆଉ ଏଇଟା ବି ମୁଭିଂ ପାଇଁ ବହୁତ ଇଏ ଅଛି। ମୁଭିଂ ପାଇଁ ମୋବାଇଲ ରଖିକି ମୁଭ୍ ବି ବହୁତ ଭଲସେ କରିହବ। ଆଉ ଆର କିଛି ନାହିଁ, ମାନେ ଡିଫେକ୍ଟ କିଛି ନାହିଁ। ଏଗୁଡାକ ପୁରା ବହୁତ ଷ୍ଟ୍ରଙ୍ଗ ଅଛି। ଏଗୁଡା କିଛି କିଛି ମାନେ ବାହାରିବାର ନାହିଁ କେବେ, ଲକ୍ ରୁ କେବେ ବାହାରିବାର ନାହିଁ। ଆଉ ହାଇଟ୍ ବି ବହୁତ ବଢିଆ, ଆରାମସେ ବଢିଆ ହାଇଟ୍ ହଉଛି। ତ ଏଇଟା ବି ଠିକ, ମୁଭ୍ ପାଇଁ ଠିକ ଅଛି। ଆଉ ହାଇଟ୍ ବଢିବା ପାଇଁ ପୁରା ବହୁତ ଲମ୍ବା ଅଛି। ତ ଏଇଟା ୟୁଜ୍ କରେ କେତେବେଳେ କେମିତି ଦରକାର ହେଲେ। କିନ୍ତୁ ଯେତେବେଳେ ମୁଁ ଇଟିଂ ଭିଡିଓ କରୁଥିଲି ବୋଉ ସାଙ୍ଗରେ, କାହିଁକିନା ସେତେବେଳେ ଏଇ ଟ୍ରାଇପଡର ଦରକାର ହଉଥିଲା। କାହିଁକିନା ଇଏ ଟ୍ରାଇପଡଟା ଯେତେବେଳେ ତଳେ ଥୋଇ ଦଉଥିଲି, ବହୁତ ହାଇଟ୍ ହେଇଯାଉଥିଲା। ସେଥିପାଇଁ ଆକୁ ୟୁଜ୍ କରି ହଉନଥିଲା। ସେଥିପାଇଁ ଆର ୟୁଜ୍ ବହୁତ ରେୟାର ହୁଏ ଆଉ ଏଇଟାର ୟୁଜ୍ ସବୁବେଳେ ହୁଏ। କିନ୍ତୁ କମ ପଇସା ଆଉ ଭାଙ୍ଗି ଗଲାଣି, ତଥାପି ୟୁଜଟା ମୁଁ ଏପର୍ଯ୍ୟନ୍ତ କରୁଛି। ଏଠି ତାର ଯୋଉ ଜଏଣ୍ଟଟା, ଏଇଟା ମୋବାଇଲଟା ଯୋଉ ଏଠି ଚାପିକି ରଖନ୍ତି, ଏଟା ବି ପୁରା ଭାଙ୍ଗିଗଲା। ତାକୁ ଫେବିକ୍ୱିକ୍ ମାରିକି, ଦେଖନ୍ତୁ, ଫେବିକ୍ୱିକ୍ ମାରିକି ତାକୁ ବାଲି ଦେଇକି ରଖିଛି ତାକୁ, ସେଥିପାଇଁ ଅଛି। ନହେଲେ ଇଏ ଦିଖଣ୍ଡ ହେଇସାରନ୍ତାନି। କିନ୍ତୁ ଗୋଟେ ବହୁତ ମାନେ କମ ଦାମ ଜିନିଷ, ତାର ବେଶୀ ଇଏ ନାହିଁ, କ୍ୱାଲିଟି ନାହିଁ। ତାପରେ ମୁଁ ଗୋଟେ ପାୱାର ବ୍ୟାଙ୍କ ୟୁଜ୍ କରେ, ଛୋଟିଆ ପାୱାର ବ୍ୟାଙ୍କଟା। ଏଇଟା ବୋଧେ ଅଛି, କେତେ ଅଛି ଏଇଟା, କିଛି ଆର ବ୍ୟାଟେରୀ କେତେ ଏମଏଚ୍ ଅଛି ଏଟା ଲେଖିନି। ହଁ, ତ ମେକ୍ ଇନ୍ ଇଣ୍ଡିଆ। ଏଟା ଆକ୍ଚୁଆଲି ମୁଁ କିଣି ନଥିଲି, ଭାଇ ଆଣିଥିଲା ଗୋଟେ କୋଉଠୁ ଆଣିକି ମତେ ଦେଇଥିଲା। ତ ଏତେ ଖାସ ନୁହଁ, ଜଷ୍ଟ ଖାଲି ମୋବାଇଲ ବୋଧେ ଫୁଲ ଚାର୍ଜ ଆକୁ କରିକି ମୋବାଇଲ ଚାର୍ଜ କଲେ 15% ଖଣ୍ଡ ଚାର୍ଜ ହଉଛି, ମାନେ ମୋବାଇଲ ଆଉ ବେଶୀ ହଉନି। ଆର ରିକ୍ୱାରମେଣ୍ଟ ସେ ଏତେ ନାହିଁ, କିନ୍ତୁ ଯେତେବେଳେ କରେଣ୍ଟ ଫରେଣ୍ଟ ନଥିବ ବହୁତ ଦରକାର ଆସେ। ଆଉ ଗୋଟେ ବଢିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଅଛି ବୋୟାର ମାଇକ୍ରୋଫୋନ, ୱାୟାରଲେସ୍ ମାଇକ୍ରୋଫୋନ। ଏଇଟା ମୁଁ ଏବେ ରିସେଣ୍ଟ ଆଣିଛି।
New born. New born ଏବେ।
ହଁ, ନ୍ୟୁ ବର୍ନ। ତ ଏଇଟା ଅଛି ବୋୟା ultra compact 2.4 GHz wireless microphone system। କାହିଁକିନା ଏଟା ଫୁଲ୍ କହିଲି ଏଇଥିପାଇଁ, କାହିଁକିନା ଭାଇ ଜଣେ କମେଣ୍ଟ କରିଥିଲେ ଯେ ଭାଇ ଲିଙ୍କଟା ଦିଅନ୍ତୁ। ଲିଙ୍କ ଖୋଜିକି ମୁଁ ପାଇଲିନି ବ୍ୟସ୍ତ ଭିତରେ, ତ ସେଥିପାଇଁ କହିଦେଲି। ଆପଣ ସର୍ଚ୍ଚ କରିକି ପାଇପାରିବେ ଫ୍ଲିପକାର୍ଟରୁ। ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଥିଲି। ତ ଆକ୍ଚୁଆଲି ବୋୟାର ବହୁତ ମାଇକ୍ରୋଫୋନ ଜିନିଷ ଗୁଡା ବହୁତ ଭଲ ଆସେ, ସେଥିପାଇଁ ବୋୟାର ହିଁ ମୁଁ ଅର୍ଡର କଲି। ଏଇଟା ଚିରିଗଲା, ଓକେ। ତ ଏଇଟା ଦେଖନ୍ତୁ, ୱାୟାରଲେସ୍ ମାଇକ୍ରୋଫୋନ ଅଛି। ଏଇଟା ତାର ରହୁଛି ଇଣ୍ଡିକେଟର ରହୁଛି, ଏଠି ଜଳିବ। ଆଉ ତାର ପାୱାର ପାଇଁ ରହୁଛି, କନେକ୍ଟ ହେଲେ ଜଳିବ। ଏଇଟା କ୍ଲିପ୍ ରହୁଛି ତାର ଏଇଠି, ଆପଣ କଲରରେ କ୍ଲିପ୍ ମାରି ପାରିବେ। ଆଉ ଏଇଟା ରହୁଛି ମୋବାଇଲରେ ଯୋଉ ଏଇଟା ସି ପିନ୍ ଅଛି, ମୋବାଇଲରେ ଏଇଟା ପୁସ୍ କରିକି କଲା ମାନେ ଏଇଟା ତାର ଲାଇଟ୍ ଆସିଯିବ। ତାପରେ ଏଗୁଡ଼ା ସବୁ କନେକ୍ଟ ହେଇଯିବ। ତ ବର୍ତ୍ତମାନ ତାକୁ କନେକ୍ଟ କରିହବନି, ଯେହେତୁ ମୋବାଇଲରେ ସୁଟିଂ ଚାଲିଛି। ଯଦି ଅଲଗା ମୋବାଇଲ ଥାନ୍ତା, ମୁଁ କନେକ୍ଟ କରି ଦେଖେଇ ଦେଇଥାନ୍ତି। ତଥାପି ଟ୍ରାଏ କରୁଛି। ତୋ ମୋବାଇଲ କୁଆଡ଼େ ହେଲା?
ଚାର୍ଜ ବସିଛି।
କୋଉଠି?
ସେଟା ସି ପିନ୍ ନୁହଁ।
ଆଉ?
ମୋର ଛୋଟ।
ଛୋଟ ପିନ୍?
ହୁଁ।
ସି ପିନ୍ ନାହିଁ ନା? ତ ମୋବାଇଲ ତ ନାହିଁ, ସେଥିପାଇଁ, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ତାର ଆର ଏଇଠି ରହୁଛି ପାୱାର ବଟନ। ଏଇଟା କ୍ଲିକ୍ କଲେ, ମାନେ କନେକ୍ଟ ହେଲା ପରେ ଏଟାକୁ କ୍ଲିକ୍ କଲେ ଏଟା ଲାଇଟ୍ ଟା ଏଇଠି ଆସେ। ଯେହେତୁ କନେକ୍ଟ ହେଇନି, ଆର ଲାଇଟ୍ କିଛି ଆସୁନି। ଆଉ ଆର ପ୍ରାଇସ୍ ଥିଲା ₹3610।
କମ ପ୍ରାଇସ୍ ବହୁତ।
ଏଇଟା ସବୁଠାରୁ ବୋଧେ ମୁଁ ଯେତିକି ଜିନିଷ କିଣିଛି ଆ ଭିତରେ ଏଇଟା ସବୁଠାରୁ ହାଏଷ୍ଟ ତାର ପ୍ରାଇସ୍। ଏଇଟା କିଣିବା ରିଜନ ହେଲା, ମୁଁ ଯେତେବେଳେ ବାହାରେ କିଛି ଭିଡିଓ ସୁଟ୍ କରିବାକୁ ଯାଉଛି, ମାନେ ହୋଟେଲ ଫୋଟେଲରେ, ତ ସେଠି ସାଉଣ୍ଡର ପ୍ରୋବ୍ଲେମ ବହୁତ ହଉଛି। ଏମିତି ମୁଁ ବହୁତ ପ୍ରୋବ୍ଲେମ ଫେସ୍ କରିଛି। ତ ଏମିତି ପ୍ରୋବ୍ଲେମ ବହୁତ ଫେସ୍ କରିଛି ଆଗରୁ। ତ ମାଇକ୍ରୋଫୋନ ପାଇଁ ଭଏସ ଜମା କ୍ଲିୟର ଆସେନି। ଆଉ ଏଇ ମାଇକ୍ରୋଫୋନଟି ଯୋଉ ବୋୟାର ଯୋଉ ୱାୟାରଲେସ୍ ବାଲା ମାଇକ୍ରୋଫୋନ ମୁଁ ଦିଏ, ତାର ମାନେ ଗୋଟେ ଜାଗାରେ ଖରାପ ହେଇଗଲା, ସେଥିପାଇଁ ସେଠି ସୁଟିଂ ହେଇପାରିଲାନି। ତ ସେଥିପାଇଁ ଏଇଟାକୁ ଏବେ ମଗେଇଛି ରିସେଣ୍ଟ। ତ ଭଲ ଅଛି ଜିନିଷ ଜଣା ପଡୁଛି, ବୋୟାର ଯେହେତୁ ଭଲ ପଡିବ। ଦେଖାଯାଉ କଣ ହଉଛି, ୟୁଜ କଲେ ପରେ ଜଣା ପଡିବ। ତ ଇଏ ହେଲା ମୋ ଭିଡିଓ କରିବାର ପଛରେ ଇନଷ୍ଟ୍ରୁମେଣ୍ଟ ସବୁ। ଭିଡିଓ ଯେତିକି ଦିନ ହେଲାଣି ଷ୍ଟାର୍ଟ କଲିଣି, ତା ଭିତରେ ଏତିକି ଜିନିଷ ମୁଁ କିଣିଛି। ଧୀରେ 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 ଧୀରେ, ସବୁ ଏକାଥରେ କିଣିନି, ଧୀରେ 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 କିଣିଛି। ଆଉ ଯେତେ ଜିନିଷ କିଣିଛି, ସବୁଠାରୁ ତା ମଧ୍ୟରୁ ଏଇଟା ରହିଲା ସବୁଠାରୁ ହାଏଷ୍ଟ ପ୍ରାଇସ୍ ହିସାବରେ, ବୋୟାର ମାଇକ୍ରୋଫୋନଟା, ୱାୟାରଲେସ୍ ମାଇକ୍ରୋଫୋନ। ନହେଲେ ଆଉ ସବୁ 300, 200, 400 ମ୍ୟାକ୍ସିମମ୍ ଏତିକି ଭିତରେ। ଆଉ ତ ଏଇଟା ଯୋଉ ବୋୟାର ୱେୟାର ବାଲା ମାଇକ୍ରୋଫୋନ ଥିଲା, ଏଇଟା 600 ସମଥିଙ୍ଗ ଥିଲା, କିନ୍ତୁ ଏଇଟା ମୋର ଗୋଟେ ସାଙ୍ଗ ମତେ ଦେଇଥିଲା, ତ ଏଇଟା ମୁଁ କିଣି ନେଇ ନିଜେ। ତ ଆଉ ବାକି ଜିନିଷ, ଏଇଟା ତ ପାୱାର ବ୍ୟାଙ୍କଟା ଭାଇ ଦେଇଥିଲା। ଆଉ ଏତିକି ଜିନିଷ ମୁଁ କିଣିଛି। ପ୍ରାଇସ୍ ହିସାବ କଲେ ହବ, ଏଇଟା ହେଲା 450 ପାଖାପାଖି, ଏଇଟା 250, 600, 700, ଏଇଟା 300, 1000, ଏଇଟା ବି ସେଇ 200 300 ଖଣ୍ଡ, 1300। ଏଇଟା ହେଲା ଧର 1300, 1400 ଧରନ୍ତୁ ଟୋଟାଲି। ଇଏ ହେଲା 3600, 1400 ଧର, 1400, ଇଏ 3600, ତାହେଲେ 5000 ଟଙ୍କା ଜିନିଷ। ତାମାନେ ଏଇ ଗୋଟିଏ ଜିନିଷ ଆକୁ ସମସ୍ତଙ୍କୁ ଓଭରଟେକ୍ କରି ପଳେଇଲା ନା କଣ?
ହୁଁ, ଡବଲ ଡବଲ।
ଡବଲ ଠାରୁ ଅଧିକ ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଆଜି ଗୋଟେ ଏଇ ଭିଡିଓ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଆପଣମାନଙ୍କୁ ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଟିକେ ଲାଇକ୍ ସେୟାର କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ଟିକେ ସପୋର୍ଟ କରିବେ। ତ ଦେଖା ହବା ଗୋଟେ ନୂଆ ବ୍ଲଗରେ, ରହୁଛି, ଜୟ ଜଗନ୍ନାଥ।